ହାଣ୍ଡିଶାଳକୁ ପରିବା ଦର ମାଡ଼, ଆକାଶ ଛୁଆଁ ପରିବା ଦର। ନିତ୍ୟ ବ୍ୟବହାର୍ଯ୍ୟ ପରିବା ନୁହେଁ, ପିଆଜ ଏବଂ ଆଳୁ ଦର ମଧ୍ୟ ବୃଦ୍ଧି ହେଉଛି। ପିଆଜ କିଲୋ ପ୍ରତି ଦର 70 ଟଙ୍କା ରହିଥିବା ବେଳେ ଆଳୁ 40 ଟଙ୍କା ଉପରେ ରହିଛି। ସେହିଭଳି ସବୁ ପରିବା ଦର 50ରୁ 60 ଟଙ୍କା ଉପରେ ରହିଛି। ପୋଟଳ ଦର 80 ଟଙ୍କା ଥିବାବେଳେ କଲରା 80 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ବାଇଗଣ ଦର 60 ଟଙ୍କା ରହିଛି। କାଙ୍କଡ଼ କିଲୋ 80। ଯେଉଁଠି ଖାଉଟି କେଜିଏ 2 କେଜି ପରିବା ନେଉଥିଲା, ଏବେ ସେଠି ଅଧ କିଲୋ ନେଉଛନ୍ତି। 500 ଟଙ୍କାରେ ପରିବା ବ୍ୟାଗ୍ ମଧ୍ୟ ଭରୁନାହିଁ ବୋଲି ଗ୍ରାହକ କହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆପଣ ଯେଉଁ ପରିବା ଛୁଇଁବେ ସେ ପରିବାର ଦର ଅଧିକ ରହୁଛି, କେଉଁଠି 50 ଉପରେ, 60 ଉପରେ, ଏବଂ ପିଆଜ କଥା କହିବା ତ ଏକ ପ୍ରକାର ମୁସ୍କିଲ, କାହିଁକିନା ପିଆଜ 70 80 ପାଖାପାଖି ଛୁଇଁଲାଣି। ଗ୍ରାହକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ପିଆଜ ତ ଦାଉ ସାଧିଲାଣି 2 ମାସ ଧରି। ଆମେ ଯଦି କହିବା, ଏ ଦର ଜମା ଖସିବାର ନାଁ ନେଉନାହିଁ। ସକାଳୁ ଆମେ କିଛି ଗ୍ରାହକଙ୍କ ସହିତ, କିଛି ଗୃହିଣୀଙ୍କ ସହିତ କଥା ହେଇଥିଲୁ। ସମସ୍ତଙ୍କର କହିବା କଥା ଯେ ଏ ଦର ଶୁଣିଲା ବେଳକୁ ବଜାର ଯିବାକୁ ଡର ମାଡ଼ୁଛି। ଖାଲି ପେଟ କେମିତି ଉପାସ ନ ରହିବ ସେଥିପାଇଁ ଆମେ ବଜାର ଯାଉଛୁ, କିଛି ପରିବାପତ୍ର କିଣିକି ଆଣୁଛୁ। ଟିକେ ସକାଳୁ ସକାଳୁ ଦୃଶ୍ୟ ଦେଖେଇବି। ଏ ହେଉଛି କଟକ ସହରର ରିଙ୍ଗ ରୋଡ଼ ଅଞ୍ଚଳର ଦୃଶ୍ୟ। ଶିଶୁ ଭବନ ପଛପଟେ ଯେଉଁ ପରିବା ମାର୍କେଟଟି ସ୍ଥାନାନ୍ତର ହୋଇଛି ବାଲୁ ବଜାରରୁ। ପ୍ରତିଟି ଦର ଆକାଶ ଛୁଆଁ ରହିଛି। ଆଳୁ ଯେଉଁଟାକି ଏଇ କିଛି ଦିନ ତଳେ 80 ଟଙ୍କା ଥିଲା, ଏବେ 80ରୁ ବଢ଼ିକି 90, 90ରୁ 100, 100ରୁ 110, ଆଜି 130ରେ ପହଞ୍ଚିଛି ଧଡ଼ା। ଟିକେ ପରିଚୟ ଦେବେ ଭାଇନା, ଏ ପରିବା ଦର କେମିତି କ'ଣ ଅଛି? ରେଟ୍ ଯାହା ଆମେ ଶୁଣୁଛୁ ବଢ଼ିଛି, ଲୋକ କହୁଛନ୍ତି, ଆପଣ କ'ଣ ମତ ରଖିବେ?
ଆଜ୍ଞା, ପରିବା ତ ବଢ଼ିଛି ଆଜ୍ଞା। ଆଠ ଆମଦାନୀ କମ୍ ଅଛି ନା, ଆମଦାନୀ କମ୍ ଥିବାରୁ ପରିବା ରେଟ୍ ରହିଛି। ଆଉ
କାହିଁକି ଆମଦାନୀ କମ୍ ରହିଲା?
ଯେଉଁ ବର୍ଷା ହେଲା, ବର୍ଷା ଖରାପ କରିଦେଲା, ନଷ୍ଟ କରିଦେଲା ସବୁ।
ଆପଣ କେତେରେ ବିକୁଛନ୍ତି ଟିକେ କହିଲେ?
କାକୁଡ଼ି 40 ଟଙ୍କା ବିକୁଛି, ଭେଣ୍ଡି 50 ଟଙ୍କା, ଝୁଡ଼ଙ୍ଗ 40 ଟଙ୍କା।
ଆପଣ ଶୁଣୁଛନ୍ତି, ଏ 40 50 ଏମିତି ସବୁ ଦର ରହିଛି। ଜଣେ ଆଳୁ ପିଆଜ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା, ଆଳୁର ପିଆଜର ରେଟ୍ କେମିତି ଅଛି?
ଆଜ୍ଞା, ଆଳୁ ଅଛି ଆଜ୍ଞା 140 ଚାଲିଛି ଧଡ଼ା, କିଲୋ ବର୍ତ୍ତମାନ 45 ଚାଲିଛି, ପିଆଜ 70 ଟଙ୍କା ଚାଲିଛି।
କେମିତି ଲୋକ ନେଉଛନ୍ତି ଆଗ ଭଳିଆ ନା ନାହିଁ?
ନାଇଁ ଆଜ୍ଞା, ବେପାର ବହୁତ କମ୍, ଲୋକ ବହୁତ।
ଆପଣଙ୍କ ଲାଭ ବି କମ୍ ପାଉଥିବେ?
ନିଶ୍ଚୟ ନିଶ୍ଚୟ, ଏଇ ଗୋଟା ଗୋଟାକୁ ଧରି 2 ଦିନ ବସିବାକୁ ପଡ଼ୁଛି। ଆଉ
ଆପଣ ଶୁଣୁଛନ୍ତି ଯେ ଜିନିଷ ଆଣିଲା ପରେ ଆକୁ ଧରିକି 2 ଦିନ 3 ଦିନ ବସିବାକୁ ପଡ଼ୁଛି ଜିନିଷ ସବୁ ବିକିବା ପାଇଁ। ଏ ପ୍ରକାର ସ୍ଥିତି ଅଛି ଏଠି। ବାଇଗଣ କୁହନ୍ତୁ, ଭଣ୍ଡା କୁହନ୍ତୁ, କଲରା କୁହନ୍ତୁ, ବିନ୍ କୁହନ୍ତୁ, ପୋଟଳ କୁହନ୍ତୁ, ବିଲାତି କୁହନ୍ତୁ, ଏପରିକି ଶାଗ ରେଟ୍ ମଧ୍ୟ ବଢ଼ିଛି। ମଉସା, ଟିକେ କହିବେ ରେଟ୍ କେମିତି କ'ଣ ଅଛି ଆଜି?
ଆଜ୍ଞା, ଏଇ ପପେୟା ଚାଲିଛି 20 ଟଙ୍କା, ବାଇଗଣ ଚାଲିଛି 40 45, ଏମିତିଆ ସବୁ ମହଙ୍ଗାଳିଆ ରହିଛି ସବୁ।
ଆଚ୍ଛା, ଲୋକମାନେ ନେଉଛନ୍ତି? କାର୍ତ୍ତିକ ମାସରେ ପରିବା ତ ଅଧିକ ଖାଆନ୍ତି।
ଅଧିକା ଖାଉଛନ୍ତି, ନେଉଛନ୍ତି, କିନ୍ତୁ ଶିଥିଳ, ଏତେ ଚଞ୍ଚଳ ଆଉ ନାହିଁ।
ଦେଖନ୍ତୁ, ଯାହା ନେଉଥିଲା ତାଠୁ ଯଥେଷ୍ଟ କମ୍ ନେଉଛନ୍ତି। ଆପଣ ଦେଖୁଛନ୍ତି, ବ୍ୟାଗ୍ ଭର୍ତ୍ତି ହେବା ପାଇଁ 300 ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଯାଉଛି ଗୋଟେ ଗୋଟେ ବ୍ୟାଗ୍ ଭର୍ତ୍ତି ହେବାକୁ। ମାସ ଆଜି ଯାହା କିଣିଲେ ଆପଣ?
ବିଲକୁଲ, ସବୁ ପରିବା ଦର ଆକାଶ ଛୁଆଁ ହୋଇଛି, 50 60 ଉପରେ ପରିବା ଦର ରହିଛି। ପିଆଜ କଥା କୁହାଯାଇ ନପାରେ, କାହିଁକିନା ପିଆଜ ମଧ୍ୟ 70 ଟଙ୍କା ଉପରେ ରହିଛି, ଆଳୁ ଦର ମଧ୍ୟ ଯାହା 40 ଟଙ୍କା ଉପରେ ରହିଛି ଏବଂ କେଉଁଠି ନା କେଉଁଠି ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଚିନ୍ତା ବଢ଼ୁଛି। ଏହି ଦର କେତେ ଦିନ ପର୍ଯ୍ୟନ୍ତ ରହିବ ସେ ନେଇ ଗ୍ରାହକ ବ୍ୟବସାୟୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।